ସହରରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହର ସ୍ଥିତ ସାମନ୍ତରା ସାହିରେ ରହିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନଗର ଯୁବ ସଭାପତି ସୁଧୀର କୁମାର ପାଢ଼ୀଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, ଏନ୍ଏସି ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ, ନଗର ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ଦଣ୍ଡପାଣି ପରିଡ଼ା, ପି ମୋହନ ରେଡ୍ଡି, ସୁଜାତା ମହାନ୍ତି, ମହାଲକ୍ଷ୍ମୀ ନାୟକ, ସବିତା ବେହେରା, ରୀତା ଦେବୀ ମହାରଣା, ମଣ୍ଟୁ ରାଉଳ, ମନୋଜ ପ୍ରଧାନ, ମୁନା ପରିଡ଼ା, ବିଭୁ ପଲାଇ, ରାମ ନାୟକ, ଗୋବିନ୍ଦ ଗୌଡ଼, ବିଭୂତି ପଲାଇ, ସାଧୁ ଗୌଡ଼, ଅରୁଣ ଗୌଡ଼, ଗଣେଶ ମହାରଣା ପ୍ରମୁଖ ବିଜେଡି ନେତୃମଣ୍ଡଳୀ ଉପସ୍ଥିତ ରହି ମହାନ ଜନନାୟକଙ୍କ ତିରୋଧାନ ଦିବସ ପାଳନରେ ସାମିଲ ହୋଇଥିଲେ। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।